ପ୍ରଭୁଙ୍କୁ ଡାକିବା, ତାପରେ ସାର୍ ଆସିବେ।
ଆଜି ସୁଖୀ ପରିବାର।
ଆଉ ମାନେ ବସିଲେଣି, ବହୁତ ବ୍ୟସ୍ତ, ଅସ୍ତବ୍ୟସ୍ତ, କାରଣ ପାଳିଆ ବାୟକଙ୍କ କିଛି କାମ ନଥାଏ, ସବୁ ତ କାମ ଗାୟକଙ୍କ ପାଖରେ। ସେ ଆସିଲେ କଣ କହିବେ, ନୂଆ କଥା ବି ଶୁଣିବେ।
ଆରେ, ଏମିତି ଗହଳି ଥାଏ।
ତଥାପି ଗୋଟେ ନିୟମ ତ ଅଛି ପ୍ରଥମରୁ ନା, ପୁରୁଣା କଥା ନେଇକି ଆମେ ଚାଲିବା ନା, ଆମେ ନୂଆ କଲେ ହବ କି ହେବ।
ନା। ଆଜ୍ଞା।
ପଦୁଟେ ଲେଖିଲେ କବି।
କିସେ?
କହିଲେ ଥିଲା ଜାଣି କ୍ଷମା, ସେ ପୁରୁଣା କଥା, କିନ୍ତୁ ଏହାର ରସ ଅଛି, ୟା ଭିତରେ ଅମୃତ ଅଛି। ଯେତେ ଗାଇଲେ ସବୁବେଳେ କର୍ମ ସେମିତି ପବିତ୍ର ଲାଗୁଛି। ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ। ଇଏ ପଦର କମ ମାହାତ୍ମ୍ୟ ନୁହେଁ। ୟା କବି କି ଜାଣିଛୁ? କବି କି କହିବି ଦେଖିଆ। କବି ସୂର୍ଯ୍ୟ ବଳଦେବ ରଥ। କବି ମଲେନି, କବି ମଲେନି, କିନ୍ତୁ ତାଙ୍କ ନାଁ ଅଛି ନା। ଆଉ ସଂସାରରେ ସମସ୍ତେ ଆମେ ମରିବା, ଧନୀ ଜ୍ଞାନୀ ମାନି ଯେତେ ଆମେ ଅଛେ ସମସ୍ତେ ଦିନେ ନା ଦିନେ ଏଇ ଧାମରୁ କିନି ଉପରକୁ ଉପରକୁ ଯିବା, କିନ୍ତୁ ସେ ଚାରି ଜଣ ସଂସାର ଅମର ରହିବେ।
ଆରେ, ଚାରି ଜଣ କିଏ?
ଚାରି ଜଣ ନାଁ ଶାସ୍ତ୍ରରେ ଲେଖା ହେଇଛି।
କିଏ?
କବି କିଏ? ଡକ୍ଟର ମାୟାଧର ମାନସିଂ, ଘର ପାରିକୁଦ ନନ୍ଦଳା ଗାଁ। କବି କଳାକାର ଭକତ ଦେଶ ସେବକ ଥାଏ। ଏମାନେ ଅମର ଅଟନ୍ତି, ବାହାରେ ବାହାରେ ଆମର ଗୋଳମାଳିଆ ପାଲା ନୁହଁ। ଏବଂ କବି କଳାକାର ଭକ୍ତ ଦେଶ ସେବକ, କବି ମାନେ ଅମର ରହିବେ। ଯେତେ କବି ଅଛନ୍ତି ସଂସାରରେ ସେମାନେ ମରିଗଲେଣି, କିନ୍ତୁ ଆମ ପଦ ଆମେ ଗାଉଛୁ, ଗାଇବା ଦ୍ୱାରା ସେମାନେ ଅମର। କବି ଗଲେ କଳାକାର, କଳାକାର ପାଲା କଳାକାର ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ, ଫିଲ୍ମ କଳାକାର ହୁଅନ୍ତୁ, ଯେକୌଣସି କଳାକାର ହୁଅନ୍ତୁ, ନାଚ କଳାକାର ହୁଅନ୍ତୁ, ଦାସକାଠିଆ କଳାକାର ହୁଅନ୍ତୁ, ସେମାନେ ମରିଯିବେ କିନ୍ତୁ ନାଁ ରହିବ। କବି କଳାକାର ଭକ୍ତ, ଆମର ଭଗବାନଙ୍କର ଯେତେ ଭକ୍ତ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ସାଲବେଗ, ଯେତେ ଧ୍ରୁବ ପ୍ରହ୍ଲାଦ, ଇଏ ଭକ୍ତ, ଇଏ ଭକ୍ତ ନା ପରମ ଭକ୍ତ ଇଏ। କବି ଗଲେ, କଳାକାର ଗଲେ, ଭକ୍ତ ଗଲେ, ଆସିଲେ ଦେଶ ସେବକ। ଇଏ ଗାଁରେ ବହୁତ ଧନୀ ଲୋକ ଅଛନ୍ତି, ସେମାନେ ମରିଯିବେ, ଆମେ ମରିଯିବା, ଏ ସଂସାରରେ ସମସ୍ତେ ମରିଯିବେ, କିନ୍ତୁ ତା ନାଁ ଇତିହାସ ଲେଖା ହବ। ଦେଶ ପାଇଁ ଯେ ଜୀବନ ଦେଇଛି ତା ନାଁ ଇତିହାସରେ ଲେଖା ହେଇକି ଥୁଆ ହବ। ଆରେ ଦେଶ ହିତ ପାଇଁ ଦେଲେ ପ୍ରାଣ ବଳି, ଦେଶ ହିତ ପାଇଁ ଦେଲେ ପ୍ରାଣ ବଳି, ଆରେ ବଳି ହୁଅଇ ତାହାଠାରୁ ବଳି, ଆରେ ମରଣ ବିଜୟୀ ହୋଇନାହିଁ କେହି, ଆରେ ଦେଶ ପାଇଁ କାମ କରିଯା ଭାଇ, ତୋଳା ହେଲା କୋଣାର୍କ ମନ୍ଦିର, କା ନାଁ ଅଛି ଆଜ୍ଞା? ଧର୍ମପଦ ନାଁ ଅଛି ନା? ଆଉ 1200 ବଢେଇ ତୋଳିବେ, କିନ୍ତୁ କା ନାଁ ନାହିଁ। ଆଚ୍ଛା, ଢେଙ୍କାନାଳ ଜିଲ୍ଲା ବାଜିରାଉତ, ତା ନାଁ ଅଛି ନା? ଆଉ ସେଇଥିପାଇଁ ବୋଲିବାର କାରଣ କଣ? ଏ କବିମାନେ କେତେ ମହାନ, ତାଙ୍କ ପଦକୁ ଆମେ ବିକି ପେଟ ପୋଷୁଛୁ। ଯାଇତା କଥା କି ହେବ? କେତେ କଥା ମନେ ପଡୁଛି, ସମୟ ତ କମ, କାହିଁକିନା ସାର୍ ଆସିବେନି ଆମର, ସେ ଅନୁସାରେ ଆମର ଟାଇମ ଟେବୁଲ କାମ। ଜଣେ କବିଙ୍କର ପଦେ ଗାଇବା। କାହିଁକି ଏ ପଦ ଆବଶ୍ୟକ ହେଲା? ବାଧିଲା ଜାଣି କ୍ଷମା ବୋଲା ହେଲା। ଭକ୍ତ କେତେବେଳେ ଭଗବାନ କେଉଁ ଅବତାରେ ଡାକୁଛି, କେତେବେଳେ ସର୍ପ କହୁଛି, କେନ ଆଉ ସର୍ପ ଜଣାଅ, କେତେବେଳେ ସର୍ପ କହୁଛି, କେତେବେଳେ ବ୍ୟାଘ୍ର କହୁଛି, କେତେବେଳେ ହାତୀ କହୁଛି, କେତେବେଳେ ମଧ୍ୟ ଖଡ଼ଗ ଧରି ପ୍ରଭୁଙ୍କୁ ପ୍ରହାର କରିବା ଯାଉଛି, କେତେବେଳେ ନିମ୍ନ ସ୍ତରରେ ମଧ୍ୟ ଭଗବାନ ଡାକୁଛି। ଏଇ ଭାବନାକୁ ନେଇ ଜଣେ କବି ଲେଖିଲେ ଏବଂ ତାଙ୍କ ଘର କଟକ ଜିଲ୍ଲା, ଗାଁ ହେଲା ପାଟ ସୁନ୍ଦରପୁର, ଗାଁ ହେଲା ଆଜ୍ଞା ପାଟ ସୁନ୍ଦରପୁର। ନାଁ କଣ କହିଲୁ? ରମାକାନ୍ତ ସ୍ୱାଇଁ। ସେ ଲେଖିଲେ ଚୋଖି ଚୋଖି, ଇଏ ପୁରୁଣା ଗଲା ଚୋଖି, ଜୋର ବଜେଇ।
ଲେଖିଲେ। ଆଜ୍ଞା।
ବଜେଇପାରିବୁନି?
ଆମ ସାରେ ଆଉ ହଁ।
ନୀତି ପାହାନ୍ତି।